ଯେଉଁ
Grandfather actually basically based in ଇଏ Calcutta। ସେ ଆସିକି ଏଇଠି ଷ୍ଟାର୍ଟ କଲେ।
କାଲକାଟା।
ଷ୍ଟାର୍ଟ କରିକି 3 ମାସ ପରେ ସେ ପଳେଇଲେ ବ୍ୟାକ୍ ଟୁ କ୍ୟାଲକାଟା।
ଆଚ୍ଛା।
ବାପା ଏଇଟାକୁ ବାପାକୁ ହ୍ୟାଣ୍ଡ ଓଭର କରିକି ସେ ଚଳେଇଲେ। ତାପରଠୁ ଆମେ ଅଛୁ, ମୁଁ ଅଛି। ଆଉ କ୍ୟାଣ୍ଟନ୍, ଅବିକା କ୍ୟାଣ୍ଟନ୍ ଇନ୍ ଚାଇନା, ଅବିକା ଗୁଆଙ୍ଗଡଙ୍ଗ ହେଇଗଲାଣି, ଗୁଆଙ୍ଗଡଙ୍ଗ।
ମାନେ କ୍ୟାଣ୍ଟନ୍, ଗୁଆଙ୍ଗଡଙ୍ଗ। ଆଚ୍ଛା, ଆପଣ ସେଠି କେବେ ଯାଇଛନ୍ତି କି?
ନା, ମୁଁ କେବେ ଯାଇନି। ବାପା ମା ଯାଇଥିଲେ, ମୁଁ ଯାଇନି କେବେ।
So hello guys, welcome to a new fresh vlog. ମୁଁ ସୌମ୍ୟଦୀପ ଆଉ ଆଜି ଆସିଛେ ବହୁତ ଗୁଡ଼ିଏ ଖାଇବା ଖାଇଲା ପରେ ଚାଇନିଜ୍ ଉପରେ କଟକ ସବୁଠୁ ଓଲ୍ଡେଷ୍ଟ ଚାଇନିଜ୍ ରେଷ୍ଟୁରାଣ୍ଟରେ ଟିକେ ଚାଇନିଜ୍ ଆଇଟମ୍ ଟିକେ ଖାଇବା। ଡେରି ନକରି ଚାଇନା ଭିତରେ ଟିକେ ବୁଲିକି ଆସିବା, ମାନେ ଦୋକାନ ଭିତରେ ଟିକେ ବୁଲିକି ଆସିବା ଆଉ ଟିକେ ଖାଇବାଟା ପ୍ରିପାରେସନ୍ ଦେଖିବା, ସବୁକିଛି ଦେଖିବା। ରେଡ଼ି ଥାନ୍ତୁ ପୁରା। ଯେଉଁ ଡାଇନିଂଟା ଟିକେ ସ୍ମଲ୍ ପୋର୍ସନ୍ ଅଛି, ମାନେ ଅଳ୍ପ ଲୋକ, ମାନେ କ'ଣ ହାଇଏଷ୍ଟଲି 30, 40, 30 ଜଣ ଲୋକ ବସିକି ଖାଇପାରିବେ। ତ ଆର୍ଟ ଗୁଡ଼ା ଆକ୍ଚୁଆଲି ମୋତେ ଲାଗୁଛି ବହୁତ ପୁରୁଣା, ଓଲ୍ଡ ଏଜ୍ରୁ ପୁରା ଅଛି ଏଠି। ଏଠି ମୁଁ ପଛରେ ଦେଖିବ ତ ଚାଇନିଜ୍ର କିଛି ଗୋଟେ ଲେଖା ହେଇଛି, ଯେଉଁଟାକି ମୁଁ ତ ପଢ଼ିପାରୁନି। କିଛିଟା ଗୋଟେ ମାନେ ଫିଲିଂ ମିଳିବ କି ଆପଣ ଚାଇନିଜ୍ ହୋଟେଲକୁ ଆସିଛନ୍ତି। ଓକେ, ଆପଣଙ୍କ ନାଁଟା ସାର୍?
ଲିଉ କ୍ୱେ ୟୋ, ମୋତେ ମାଇକେଲ କରି ଡାକନ୍ତି। ଏଇଟା ଟିକେ 1965ରୁ,
1965ରୁ।
50 ଇୟର୍ସ ଉପରେ ହେଇଗଲାଣି, 55 ଇୟର୍ସ ହେଇଗଲାଣି।
50 ଇୟର୍ସ ହେଇଗଲାଣି। ଏ ଯେଉଁ
Grandfather actually basically based in ଇଏ କ୍ୟାଲକାଟା। ସେ ଆସିକି ଏଇଠି ଷ୍ଟାର୍ଟ କଲେ।
କାଲକାଟା।
ଷ୍ଟାର୍ଟ କରିକି 3 ମାସ ପରେ ସେ ପଳେଇଲେ ବ୍ୟାକ୍ ଟୁ କ୍ୟାଲକାଟା।
ଆଚ୍ଛା।
ବାପା ଏଇଟାକୁ ବାପାକୁ ହ୍ୟାଣ୍ଡ ଓଭର କରିକି ସେ ଚଳେଇଲେ। ତାପରଠୁ ଆମେ ଅଛୁ, ମୁଁ ଅଛି। ଆଉ କ୍ୟାଣ୍ଟନ୍, ଅବିକା କ୍ୟାଣ୍ଟନ୍ ଇନ୍ ଚାଇନା, ଅବିକା ଗୁଆଙ୍ଗଡଙ୍ଗ ହେଇଗଲାଣି, ଗୁଆଙ୍ଗଡଙ୍ଗ।
ମାନେ କ୍ୟାଣ୍ଟନ୍, ଗୁଆଙ୍ଗଡଙ୍ଗ। ଆଚ୍ଛା, ଆପଣ ସେଠି କେବେ ଯାଇଛନ୍ତି କି?
ନା, ମୁଁ କେବେ ଯାଇନି। ବାପା ମା ଯାଇଥିଲେ, ମୁଁ ଯାଇନି କେବେ। ଭେଜ୍ ଉପରେ ସବୁ ଆଇଟମ୍ ଅଛି, ଭେଜ୍ର ଚାଇନିଜ୍ ଆଇଟମ୍। ନନ୍ଭେଜ୍ରେ chicken, prawn, fish and crabs ହୁଏ।
ଚେଞ୍ଜେସ୍ ହେଇଛି?
ନା, ସେମ୍ ଆଇଟମ୍। ଅବିକା ଆଗରେ କ'ଣ ହେଉଛି, ଲୋକ ଖାଇଲା ବେଳକୁ ଟିକେ ନୂଆ ନୂଆ ଜଣାପଡ଼ୁଥିଲା।
ଆଚ୍ଛା।
ଲେକିନ୍ ଯେତେବେଳେ ଅଭ୍ୟାସ ହେଇଗଲା ପରେ, ଇନଗ୍ରିଡ଼ିଏଣ୍ଟ ସବୁ ଆଭେଲେବଲ୍ ହେଇଗଲେଣି, ତାହେଲେ ଅବିକା ସେମ୍ ଜିନିଷଟା ସେମ୍। ନା, ଏଇଟା ହେରିଟେଜ୍ ବିଲ୍ଡିଂ ହେଇଗଲାଣି ଆଣ୍ଡ ଏଇଟା ବ୍ରିଟିଶ ଟାଇମ୍ରେ ତିଆରି ହେଇଥିଲା।
ତ ସବୁ ଭଲ।
ଆଉ ସେତେବେଳେ ତିଆରି ହେଇଥିଲା, ଆମର ଏଇଠି ଇଲେକ୍ଟ୍ରିଫିକେସନ୍ ବି ନଥିଲା, ଭଲ ଇଲେକ୍ଟ୍ରିଫିକେସନ୍ ନଥିଲା ଆଣ୍ଡ ଟଏଲେଟ୍ ବି ନଥିଲା।
ଟାଇମ୍ରୁ ଥିଙ୍ଗସ୍, ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ କିଛି ସବୁ ଆସିଛନ୍ତି ଏଇଠି ପୁରା।
ପେଣ୍ଟିଂ ଗୁଡ଼ା ଅଛି ଯେଉଁ ସବୁ ପୁରୁଣା, ସବୁ ବାହାରୁ ଆସିଥିଲା। ଥର୍ଡ଼ ଜେନେରେସନ୍, ଆମର ଫୋର୍ଥ ଜେନେରେସନ୍ ବି ଅଛି ଏଇଠି ଆଉ I am the third generation.
ଆଚ୍ଛା। ଆଉ ଏଠି ମ୍ୟାଚ୍ର ହାଇଲାଇଟ୍ ଦେଉଛି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର। ଫୋନ୍ପେ ବି ଆଭେଲେବଲ୍ ଅଛି, ଆପଣ ଅନଲାଇନ୍ ପେମେଣ୍ଟ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ସବୁ।
ନାଇଁ, ଏଇଟା ସବୁଠୁ ପୁରୁଣା ଏଇ ପେଣ୍ଟିଂଟା। ଏଇଟା ହେଉଛି ନିଟିଂ ୱାର୍କ, ପେଣ୍ଟିଂ ନୁହଁ, ଏଇଟା ନିଟିଂ ୱାର୍କ, ସୂତାରେ ବନାଇଛି।
ଆଚ୍ଛା, ଏଇଟା କେତେ ବର୍ଷ ପୁରୁଣା ହେଇଥିବ?
ଏଇଟା ଷ୍ଟାର୍ଟିଂ ବେଳୁ ଅଛି। ଆଉ
ଷ୍ଟାର୍ଟିଂ ବେଳୁ କ'ଣ ରହୁଛି ସ୍ପେଶାଲିଟି, ମାନେ ଯଦି କହିବା ମେନୁରେ?
ମେନୁରେ ଆମର ବହୁତ ଆଇଟମ୍ ଗୁଡ଼ା ଭଲ ଗୁଡ଼ା ଥାଏ, ଯେମିତି ଥମ୍ସ ଅପ୍ ହେଭେନ୍ ଚିକେନ୍ ଲୋକ ଗୁଡ଼ା ବହୁତ ପସନ୍ଦ କରନ୍ତି। ଚିଲି ହଟ୍ ସେଇଟା ବି ଭଲ, ସ୍ପ୍ରିଙ୍ଗ ଚିକେନ୍ ଭଲ।
ସ୍ପ୍ରିଙ୍ଗ ଚିକେନ୍।
ଚିକେନ୍ ଉପରେ, ପ୍ରନ୍ ଉପରେ ଗୋଲ୍ଡ କଏନ୍ ପ୍ରନ୍ ଆଉ ସୁଇଟ୍ ଆଣ୍ଡ ସାୱାର ପ୍ରନ୍ ବି ଭଲ ଅଛି। ଓନ୍ଲି ଚାଇନିଜ୍ ନାହିଁ, ଦୋଜ୍ ଯେଉଁ ଖାଦ୍ୟ ଗୁଡ଼ା ମାନେ ଏଇଠି ଲୋକମାନେ ଯେଉଁ ଖାଇପାରିବେ, ସେଇ ଟାଇପ୍ର ଖାଦ୍ୟ ତିଆରି ହେଉଛି।
ଆଚ୍ଛା, ଖାଇ ମାନେ ସେମିତି ଅଲଗା ବି ଅଛି କିଛି ରେସିପିସ୍?
ନାଇଁ, ଅଲଗା ତ ଯାହା ନ୍ୟୁଜ୍ରେ ଦିଏ ନା, National Geography channel, Discovery channel ଦିଏ, ବଟ୍ ଆମର ଏଇଠି ଯାହା ମିଳେ ସେଇଟା ବନାଏ।
ହଁ। ଆପଣ ମାନେ
ନା, ଇଣ୍ଡୋ କିଛି ନାହିଁ, ଓନ୍ଲି ଚାଇନିଜ୍ ଅଛି, Because ଆଜିକାଲି ସବୁ ତ ମିଳୁଛି ନା।
ଚାଇନିଜ୍। Fish?
ଚିକେନ, prawn, fish, crabs.
Mutton ଉପରେ କିଛି ନାହିଁ?
ନା, ଆଗରେ ଥିଲା, ବଟ୍ ମଟନ୍ ଆଉ ସେ କ୍ୱାଲିଟିରେ ଆସୁନି। ସେଗୁଡ଼ା ଚପଷ୍ଟିକ୍ ଗୁଡ଼ା ସବୁ ଆସିଥିଲେ ସିଆଡ଼ୁ।
ଆଚ୍ଛା, ଚପଷ୍ଟିକ୍ ଏବେ ଆପଣଙ୍କ ଅଛି?
ଅବିକା ସବୁ ଆଭେଲେବଲ୍ ହେଇଗଲାଣି ଓଡ଼ିଶାରେ ସବୁଆଡ଼େ, ହଁ।
ଚପଷ୍ଟିକ୍ସ। ଆଚ୍ଛା, ଚପଷ୍ଟିକ୍ସରେ ମାନେ କ'ଣ ସ୍ପେଶାଲ ଲୋକ ଖାଇପାରନ୍ତି ଏଠି?
ହଁ, ଲୋକମାନେ ଖାଉଛନ୍ତି ଘରେ।
ଖାଉଛନ୍ତି?
ହଁ, ଏଇଠି ଆମଠୁ ବି ବେଳେବେଳେ ମାଗିକି ନେଇଯାଉଛନ୍ତି ଚପଷ୍ଟିକ୍ ଗୁଡ଼ା।
ଆଚ୍ଛା, ମୁଁ ତ ଦେଖିଛି ମାନେ। ଆଚ୍ଛା।
ପ୍ରାୟତଃ ଲୋକ ଖାଉଛନ୍ତି ସ୍ପୁନ୍ ଫୋକ୍ରେ ନା, ଆମର ଚପଷ୍ଟିକ୍ ଅନ୍ ସ୍ପେଶାଲ ରେକମେଣ୍ଡେସନ୍ ଆମେ ଚପଷ୍ଟିକ୍ ଦିଏ। ଦିନବେଳେ 11:30ରୁ 3ଟା, ତାପରେ ଇଭିନିଂ 6:30ରୁ ନେଇକି 10:30।
11:30।
ହେଉଛି ଆମର ବେପାରୀ ସାହି, ବକ୍ସି ବଜାର ଏରିଆରେ ଆଉ।
ଆଚ୍ଛା। ପେପାର ସାହି। ସୋ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଚାଇନିଜ୍ ଗୋଟେ ଫିଲିଂ ଆସୁଛି। ଆପଣ ଯଦି ଆନିମେସନ୍ ଦେଖିଥିବେ, ଏଇଠି ରୁଫ୍କୁ ଦେଖନ୍ତୁ, ଯେମିତି ଜାପାନିଜ୍ ଆନିମେସନ୍ ଯେମିତି ନଥାଏ, ରୁଫ୍ର ସବୁ ଡିଜାଇନଟା ପୁରା ସେମିତିଆ ଲାଗୁଛି। ଆଉ ମେନ୍ କରିକି ମାନେ କ'ଣ କହିଲେ, ଜାଗାଟା ବହୁତ ପୁରା ହୋମଲି ଲାଗୁଛି, ହୋମଲି। ମୁଁ ପଚାରି ଦେଖୁଛି ଗଡ଼ଙ୍କର ଆପଣ ଏଠି
ହଁ, ଏଇଟା ହେଉଛି ଛଇସନ୍ କୁହନ୍ତି ଚାଇନିଜରେ, as a god of wealth କୁହନ୍ତି ଏଇଟା। ହଁ।
ଆଚ୍ଛା, ଏଇଟା ବି ବହୁତ ପୁରୁଣା।
ଏଇଟା ପୁରୁଣା ତ, ଇତିହାସ ସମସ୍ତେ ଜାଣିଛନ୍ତି। ଯିଏ ବି ଚାଇନିଜ୍ ଫ୍ୟାମିଲିର ଥିବ, ସେମାନେ ଜାଣିଥିବେ। ଏଇ ଚିତ୍ରକୁ ଦେଖିଲେ ସେ କହିପାରିବେ ଏଇଟା କେଉଁ ଠାକୁରଙ୍କର ଅଛି।
ଏଇ ପିକ୍ଚରଟା ବି ବହୁତ ପୁରୁଣା ଏଇଠି ଅଛି।
ହଁ, ଏଇଟା ବି ସେ ଷ୍ଟାର୍ଟିଂ ବେଳୁ ଅଛି।
ଷ୍ଟାର୍ଟିଂ ବେଳୁ ପୁରା। ଆଉ ଖାଇବା ପ୍ରିପାରେସନଟା ଆରମ୍ଭ ହେଇଗଲାଣି। ଏଠି ଚୁଲି ବସାଲାଣି ଆଉ ସେଥିରେ କଡ଼େଇ ବସାଲାଣି। ମାନେ ଏଠି ଗୋଟେ ଚାଇନିଜ୍ ଆଇଟମ୍ ହେବ, ଆମେରିକାନ୍ ଚପ୍ସି। ଯେଉଁଟା ଚାଇନିଜ୍ ଚପ୍ସି ବି ଅଛି, କିନ୍ତୁ ଗୋଟେ ଆମେରିକାନ୍ ଚପ୍ସି ଏଇଟା ଖାଉଛେ ଆମେ। ଏଥିରେ କ'ଣ କି ଯେଉଁ ବଏଲ୍ ନୁଡ଼ଲ୍ସ, ତାକୁ ତେଲରେ ଛଣା ହେବ, ଟିକେ କ୍ରିସ୍ପି ଲାଗିବ। ଯେମିତି ଆପଣଙ୍କର ସାଧା ନୁଡ଼ଲ୍ସ, ମ୍ୟାଗି ନୁଡ଼ଲ୍ସ, ତ ସେଇଭଳିଆ କିଛି ଗୋଟେ ଏଇଟା ହେଇଯିବ। ତାପରେ ଏଇଟା 5 ମିନିଟ୍ ହେଲା ପରେ ସେ କାଢ଼ିଦେବେ। ଆଉ ଏଇଟା ବହୁତ କ୍ରିସ୍ପି ରହିବ। କ୍ରିସ୍ପି ଉପରେ ସେସବୁ ପଡ଼ିକି ମସଲା ମସଲି ସବୁ ବଢ଼ିଆ ସେ ହେବ ପୁରା। ଆଉ ମେନଲି ଟିକେ ହାଇ ଫ୍ଲେମ୍ରେ ହେଉଥିଲା, ତ ଜଲ୍ଦି ଟିକେ ହେଇଗଲା ଆମର। ନୁଡ଼ଲ୍ସଟା ବି ଜଲ୍ଦି ଜଲ୍ଦି ଫ୍ରାଏ ଦେଖିଲା, ଦେଖିପାରୁଥିବେ କ୍ରିସ୍ପି ଦେଖାଯାଉଛି ପୁରା। ଆଉ ଏଇଠି ତେଲ ପଡ଼ିଲା, ତାପରେ ଗ୍ରେଭିଟା ହେବ। ଯେଉଁ ମେନଲି ଗ୍ରେଭି ରହୁଛି ଏଥିରେ ଚପ୍ସିରେ, ତ ସେଇ ଗ୍ରେଭିଟା ହେବ। ଆଉ ପୁରାପୁରି ହାଇ ଫ୍ଲେମ୍ରେ ସବୁ ଯେତେକ ବି ମାନେ କ'ଣ କହିଲେ ଭେଜିସ୍ ଥିବ, ସବୁ ପଡ଼ିକି ଫ୍ରାଏ ହେବ ପୁରା। ଏଠି ପ୍ରଥମେ ଯେଉଁ ଏଗ୍ ପୋଚ୍ ସେଇଟା ହେବ, ମାନେ ଏଗ୍ ପୋଚ୍ଟା ଏ ତେଲରେ ପଡ଼ିକି ସେ ଛଣା ହେଇକି ତାପରେ ଉପରେ ସର୍ଭିଂ କରାହେବ। ତ ସୋ ସେଥିପାଇଁ ପୋଚ୍ଟା କରାହେଉଛି। ଆଉ ଏଠି ଭେଜିସ୍ ସବୁ ପଡ଼ିଗଲା, କ୍ୟାରେଟ୍ ହଉ, କ୍ୟାବେଜ୍ ହଉ, କ୍ୟାପ୍ସିକମ୍, ପିଆଜ, ତା ଉପରେ ଚିକେନ୍ ବି ପଡ଼ିଗଲା। ସୋ ଏଠି କଞ୍ଚା ର ଚିକେନ୍ ପଡ଼ୁଛି, କାହିଁକିନା ଟିକେ ଚାଇନିଜ୍ ଖାଇବା ଟିକେ ହେଲ୍ଦି ରହେ, ଟିକେ ବଏଲ୍ ଜିନିଷ ଟିକେ ରହିବ, ମାନେ ଚିକେନଟା ବେଶୀ ବଏଲ୍ ଟିକେ ଲାଗିବ। ଆଉ ସୋ ସବୁ ପୁରା ଭଲସେ ପୁରା ଫ୍ରାଏ ହେଇଗଲା ପରେ ସେଥିରେ ପାଣି ଦିଆହେଇଗଲା। ତାପରେ ପାଣି ଦେଇ ସେଥିରେ କର୍ଣ୍ଣଫ୍ଲୋର୍ ପଡ଼ିବ। ସବୁ ପଡ଼ି ସାରିଲା ପରେ ଗ୍ରେଭିଟା ହେବ, ସସେସ୍ ପଡ଼ିବ। ଆଉ ମେନଲି ଟିକେ ହାଇ ଫ୍ଲେମ୍ରେ କଲେ କି ଜଲ୍ଦି ଜଲ୍ଦି ରୋଷେଇ ହେଇଯାଏ। ସେଥିରେ ଗୋଟେ ଚିଲି ସସ୍ ପଡ଼ିଲା ତାଙ୍କର, ଗ୍ରୀନ୍ କଲର୍ ଦେଖିପାରୁଥିବେ ଏଇଠି। ଆଉ ଏଇଟା ଟମାଟୋ ସସ୍। ତାପରେ ଦେନ୍ ସବୁଯାକ ଯେତିକି ମସଲା ଅଛି, ଲୁଣ ସବୁ ମିଶିକି ସେସବୁ ଫ୍ରାଏ ହେଇଗଲା ପରେ ତାପରେ ଗ୍ରେଭିଟା କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଗ୍ରେଭି ପୁରାପୁରି ଡନ୍ ହେଇଗଲାଣି, ପୁରା ଫୁଟିବା ଆରମ୍ଭ କଲାଣି। ତାପରେ ସେ ଯେଉଁ କ୍ରିସ୍ପି ଥିଲା ଆମର ନୁଡ଼ଲ୍ସ, ତାରି ଉପରେ ଗ୍ରେଭିଟାକୁ ଢଳା ହେଲା। ଆଉ ସାଇଡ଼ରୁ କ୍ରିସ୍ପି ବି ରହିବ, ଯେଉଁଠି ଗ୍ରେଭି ଢଳା ହେଲା ସେଇଠୁ ମାନେ ସଫ୍ଟ ବି ଲାଗିବ। ଦେନ୍ ଆପଣଙ୍କୁ ମାନେ ଖାଇବାକୁ କ'ଣ ବେଶୀ ବୋରିଂ ବି ଲାଗିବନି। ଆଉ ଉପରେ ଗୋଟେ ଅଣ୍ଡା ପୋଚ୍ ଏଇଠି ଦେଖିପାରୁଥିବେ ଭାଇ, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ମେନଲି ଏଥିରେ କିଛି ରାଗ ନାହିଁ। ଏଇଟା ହେଉଛି ସ୍ପେଶାଲ ଚପଷ୍ଟିକ୍, ଯେଉଁଥିରେ ଆମେ ଖାଇବାକୁ ଟିକେ ଟ୍ରାଏ କରିବା। ମୁଁ ଜାଣିଛି ଏଥିରେ ଖାଇବା ଟିକେ ହାର୍ଡ଼, ଦେଖିବା କେମିତି ୟୁଜ୍ କରନ୍ତି ୟାକୁ। ଏଥିରେ ଖାଇବା ଯଦି ଦେଖିନଥିବ, କାର୍ଟୁନରେ ସବୁ ଏଥିରେ ଖାଆନ୍ତି, ସେଥିପାଇଁ ଆମର ଡ୍ରିମ୍ ଅଛି କି ଗୋଟେ ଚପଷ୍ଟିକ୍ରେ ଖାଇବା। ଆଉ ଏଇଠି ଆମର ପଳେଇ ଆସିଲା ଆମେରିକାନ୍ ଚପ୍ସି, ଯେଉଁଟା ପୁରା ଫ୍ରାଏଡ଼୍ ହେଇକି ସେଥିରେ ନୁଡ଼ଲ୍ସ ଉପରେ ସବୁ ଗ୍ରେଭି ପକାହେଲା, ଆଉ ଉପରେ ଗୋଟେ ପୋଚ୍ ଏଗ୍ ଅଛି। ଦେଖିପାରୁଥିବ, ଏଇଠି ମୁଁ ଆକୁ ଖାଇବାକୁ ଟ୍ରାଏ କରୁଛି, କିନ୍ତୁ ଆକ୍ଚୁଆଲି ହେଉନି, ଉଠୁନି।
यार भाई, मेरे वीडियो में गलत कमेंट मत कीजिए यार।
ଆଉ ଆମେ ଏଠି ଯେଉଁ ଚପଷ୍ଟିକ୍ରେ ଖାଇବାକୁ ଚେଷ୍ଟା କଲୁ, ଆମେ ଟିକେ ସକ୍ସେସ୍ ହେଲୁ, ଯାହା ଗୋଟେ ଖାଇପାରିଲୁ। ଆଉ ମେନଲି ଚପଷ୍ଟିକ୍ରେ ଖାଇଲେ କ'ଣ କହିଲେ ତଳେ ସବୁ ପଡ଼ିଲା, ସେଥିପାଇଁ ଆମେ ଫାଇନାଲି କଣ୍ଟା ଚାମଚକୁ ସିଫ୍ଟ କରିଦେଲୁ। ଆଉ ମୁଁ କହିବି ଟିକେ ଫ୍ରାଏଡ଼୍ ଯେଉଁ ଥିଲା ନୁଡ଼ଲ୍ସଟା, ତ ସେଟା ଟିକେ ଭଲ ଲାଗୁଛି ମୋତେ। ଆଉ ଟିକେ ଅଏଲି ରହିବ ଯେଉଁଟା ଫ୍ରାଏଡ଼୍ ହେଇଛି ନୁଡ଼ଲ୍ସ, because ଟିକେ ଫ୍ରାଏ ହେଇଛି ମାନେ ସେଥିରେ ଅଏଲ୍ ଲେବୁଲ୍ ଟିକେ ଅଧିକ ରହିବ। ଆଉ ମେନଲି ଚପ୍ସି ମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ଦେଇଛନ୍ତି, ଏତେ ହ୍ୟୁଜ୍ ଆମାଉଣ୍ଟର କି ଦୁଇ ଜଣ ଆରାମସେ ଖାଇପାରିବେ। ମୁଁ ତ ଜଣେ କେମିତି ଖାଇବି ଜାଣିପାରୁନି। ଆଉ ଦେଖିପାରୁଥିବ, ଯେଉଁଠି ଗ୍ରେଭି ପଡ଼ିଛି ସେଠୁ ଟିକେ ସଫ୍ଟ ଅଛି। ଅବଭିୟସଲି ଯେଉଁ ସାଇଡ଼୍ରୁ ଥିଲା, ଦେଖିପାରୁଥିବ ସାଇଡ଼୍ରେ ଟିକେ କ୍ରିସ୍ପି ଅଛି, କିନ୍ତୁ ଭିତରୁ ଯେଉଁଠି ଗ୍ରେଭି ପଡ଼ିଛି ସବୁ ସେଠି ସଫ୍ଟ ଅଛି। ଆଉ ବହୁତ ଭେଜିସ୍ ଫେଜିସ୍ ସବୁ ଯେଉଁ ପଡ଼ିଛି, ତ ତାର ଫ୍ଲେଭରଟା ଗୋଟେ ଅଲଗା ଆସୁଛି ମେନଲି। ଆଉ ସେଥିରେ ଯେଉଁ ଚିକେନ୍ ପଡ଼ିଛି, ଶ୍ରିମ୍ପ ପଡ଼ିଛି, ଦେଖିପାରୁଥିବ ଯେଉଁଟା ଚିଙ୍ଗୁଡ଼ି ପଡ଼ିଛି, ଟିକେ ଛୋଟ ଚିଙ୍ଗୁଡ଼ି ପଡ଼ିଥିଲା। ଆଉ ଚିକେନ୍ ବି ମାନେ କ'ଣ କହିଲେ ଟିକେ ବଏଲିଂ ବାଲା ଲାଗୁଥିଲା, ବେଶୀ ମସଲାଦାର ବି ନାହିଁ, ବେଶୀ ରାଗ ନାହିଁ। ଆଉ ମେନ୍ ହେଲା ଯେଉଁମାନେ ରାଗ ନ ଖାଆନ୍ତି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଆପଣ ରାଗ ଏକ୍ସଟ୍ରା ପକାଇ ପାରିବେ, କିନ୍ତୁ ଆକ୍ଚୁଆଲି ଏଇଟା ଏମିତି କ୍ଲାସିକାଲ୍ ହିଁ ଭଲ ଲାଗୁଛି। ଆଉ ଟେଷ୍ଟ ମୁଁ କହିବି ଭଲ ଅଛି। ଯଦି କେବେ ଗ୍ରେଭିର ଟେଷ୍ଟ ଟିକେ ମିଠାଳିଆ ଲାଗୁଛି, ଟିକେ ଖଟାଳିଆ ବି ଟିକେ ଟିକେ ଲାଗୁଛି, ବାସ୍ କ'ଣ ଟିକେ ଟିକେ ହେଲ୍ଦି ଆଇଟମ୍ ଆପଣ କହିପାରିବେ। ଆଉ ଏଇଟା ହେଉଛି ତାଙ୍କର ଚିଲି ସସ୍, ଆପଣ ପକାଇକି ଖାଇପାରିବେ ଯଦି ଆପଣଙ୍କୁ କମ୍ ରାଗ ଲାଗୁଛି। ଓକେ, ଆଉ ମେନ୍ କଥା ହେଲା ଯେଉଁ ଭେଜିସ୍ ଯେଉଁ ସେଇଟା ବହୁତ କ୍ରିସ୍ପ ଅଛି। ଯଦି କ୍ୟାବେଜ୍ କହିବା, କ୍ୟାରେଟ୍ କହିବା, ସବୁ ଯାକ କ୍ରିସ୍ପ ଅଛି। ଏମିତି ନୁହଁ କି ସବୁ ସିଝି ଯାଇଛି, କ୍ରିସ୍ପ ଅଛି।
ଆଉ ଚିକେନଟା ଠିକ୍ଠାକ୍ ସିଝିଛି, ଓକେ ସବୁ ଅଛି। ମେନଲି ଚାଇନିଜ୍ ଆଇଟମ୍ରେ ଆପଣଙ୍କୁ ବେଶୀ ସିଝିଲା ବାଲା ଭେଜିସ୍ ଖାଇଲେ ଆପଣଙ୍କୁ ଭଲ ହିଁ ଲାଗିବନି। ଆଉ ଦେଖିପାରୁଥିବ, ଟିକେ ଗ୍ରେଭି ରହିବ, ଆପଣ କହିଲେ ଡ୍ରାଏ ବି କରିପାରିବେ। ଯଦି ଆପଣଙ୍କୁ ଗ୍ରେଭି ଭଲ ଲାଗୁଛି, ତାହେଲେ ଗ୍ରେଭି ଖାଇପାରିବେ। ମୁଁ ଯେଉଁ ଦେଖୁଛି ଷ୍ଟାର୍ଟିଂ ଯିଏ କରିଥିଲେ, ତାଙ୍କର ଫଟୋ କୋଉଠି ଅଛି?
100 ବର୍ଷ ଉପରେ। ଏବେ।
ଓ, ସେ ତାପରେ
ବାପା।
ଆଚ୍ଛା, ଏଇ ହୋଟେଲକୁ ସେମାନେ ପୁରା ଇଏ କରିଛନ୍ତି, ମ୍ୟାନେଜ୍ କରିଛନ୍ତି ତାପରେ।
ଏଇଟା ବାପା, ଏଇଟା ମା, ତାପରେ ମୁଁ।
ଆଚ୍ଛା, ଆଉ ଆମର ଏଠି ସରିଲା ଖାଇବା। ଆଉ ସ୍ପେଶାଲି କହିବି, ଚପ୍ସି ଏତେ ମାନେ କ୍ୱାଣ୍ଟିଟି ଥିଲା, ଖାଇବାକୁ ବହୁତ ହି ମୁସ୍କିଲ ହେଲା। ଆକ୍ଚୁଆଲି ଦୁଇ ଜଣ ପର୍ସନ୍ ମିଶିକି ଚପ୍ସିଟା ଖାଇପାରିବେ, କାହିଁକିନା ପୁରାପୁରି ଅଏଲ୍ ବେସ୍, ଟିକେ ରିଚ୍ ଆଇଟମ୍ଟା, ଟିକେ ହେଭି ଆଇଟମ୍ଟା। ଅଲଗା କିଛି ହେଲେ ଷ୍ଟାର୍ଟର ଆଇଟମ୍ସ ମାନେ ଯେମିତି ଚିକେନ୍ ପକୋଡ଼ା, ସେସବୁ ସରିଯିବ, କିନ୍ତୁ ଆକ୍ଚୁଆଲି ବହୁତ ହି ମାନେ ପୁରା ହେଭି ଆଇଟମ୍ଟା ଥିଲା ଆଉ ପୁରାପୁରି କ୍ୱାଣ୍ଟିଟି ବହୁତ ଦେଇଥିଲେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଜମା ଭୁଲିବନି ଭାଇ, ଭୁଲିଗଲେ ପୁରାପୁରି ଭୁଲ ହେବ। ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅ, ଲାଇକ୍ଟା ଗୋଟେ କରିଦିଅ। ଆଉ ଏମିତିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମକୁ ସଜେଷ୍ଟ କରିଥାଅ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୋ ରହିବା ଆଉ ଯିବା ଘରକୁ।